କଟକ ରେଳ ଷ୍ଟେସନ ଭିତ୍ତିଭୂମି ସମ୍ପ୍ରସାରଣ ସମ୍ବନ୍ଧରେ ଭାଜପା କଟକ ନଗର ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ। କଟକ ରେଳ ଷ୍ଟେସନର ଭିତ୍ତିଭୂମି ସମ୍ପ୍ରସାରଣ ସମ୍ବନ୍ଧରେ ଭାଜପା କଟକ ନଗର ଶାଖା ତରଫରୁ ଦୋଳମୁଣ୍ଡାସ୍ଥିତ ସାଗରଶ୍ରୀ ହୋଟେଲରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଏକ ଛୋଟ ଟିମ୍ ଦିଲ୍ଲୀରେ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗତ 6 ଅଗଷ୍ଟରେ ରେଳଭବନ କାର୍ଯ୍ୟାଳୟରେ ଭେଟି କଟକରୁ ଫିଲାଟେଲିକ୍ ବ୍ୟୁରୋ ଅଫିସ ସ୍ଥାନାନ୍ତରକୁ ରଦ୍ଦ କରିବା ଅନୁରୋଧ ରକ୍ଷା କରିଥିବାରୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ପାର୍ଟି ଏବଂ କଟକବାସୀଙ୍କ ତରଫରୁ ଜଣାଇଥିଲେ। ଏହାପରେ ବହୁଦିନରେ କଟକର ଓଡ଼ିଶାର ପ୍ରଥମ ରେଳ ଷ୍ଟେସନର ଦୁରାବସ୍ଥା ଦୂରୀକରଣ ପାଇଁ 4 ଦଫା ଦାବି ଯୁକ୍ତ ଏକ ଜ୍ଞାପନ ମାନ୍ୟବର ରେଳମନ୍ତ୍ରୀଙ୍କୁ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ଥିଲା, ଭୁବନେଶ୍ୱରରୁ ଭାୟା ନରାଜ ଦେଇ ଯାଉଥିବା 22 ଯୋଡ଼ାରୁ ଅଧିକ ଗାଡ଼ି ମଧ୍ୟରୁ ଅତି କମ୍ରେ 8ଟି ଗାଡ଼ିକୁ କଟକ ବାଟେ ନିଆଯାଉ। ଦ୍ୱିତୀୟରେ, ଭୁବନେଶ୍ୱରରୁ ବାହାରି ଦକ୍ଷିଣ ଅଭିମୁଖୀ ଯାଉଥିବା ମୁଖ୍ୟ 4ଟି ରେଳକୁ କଟକଠାରୁ ଯାତ୍ରା ଆରମ୍ଭ କରାଯାଉ। ତୃତୀୟ ଦାବିଟି ଥିଲା, ଷ୍ଟେସନର ପୂର୍ବ ପଟ ଦ୍ୱାରା ଯାହା ବର୍ତ୍ତମାନ 3 ନମ୍ବର ଗେଟ୍ ଅଛି, ତାହାକୁ ଜମି ଅଧିଗ୍ରହଣ କରି ପୂର୍ଣ୍ଣ ବ୍ୟବହାର ଉପଯୋଗୀ ଦ୍ୱାରା କରାଯାଉ, ଯାହାଦ୍ୱାରା କଟକ ସହର ବାହାରୁ ଆସୁଥିବା ଲୋକେ ବହୁତ ଉପକୃତ ହୋଇପାରିବେ। ଚତୁର୍ଥ ଦାବି ଥିଲା, ଷ୍ଟେସନରେ ଆଖପାଖ ଭଙ୍ଗାରୁଜା କ୍ୱାର୍ଟର, ଷ୍ଟାଣ୍ଡ ଜବରଦଖଲ ହୋଇଥିବା ସ୍ଥାନକୁ ଅଧିଗ୍ରହଣ କରି ଷ୍ଟେସନକୁ ଗ୍ରେଡ୍ 1 ଷ୍ଟେସନ କରିବା ପାଇଁ କଳେବରକୁ ଆନ୍ତର୍ଜାତୀୟ ସ୍ୱରୂପ ଦିଆଯାଉ, ଯେଉଁଠି mall, restaurant, hotel, parking, park, ବିଶ୍ରାମ ଘର, ଟିକେଟ୍ ବୁକିଂ ଆଦିର ଉଚ୍ଚ ଆନ୍ତର୍ଜାତିକ ମାନର ବ୍ୟବସ୍ଥା କରାଯାଉ। ଏହିସବୁ ଦାବିଗୁଡ଼ିକ ମାନ୍ୟବର ରେଳମନ୍ତ୍ରୀ, ଯିଏକି ପୂର୍ବରୁ କଟକରୁ ଅତ୍ୟନ୍ତ ଭଲ ପାଉଥିବା ଜଣେ ଲୋକପ୍ରିୟ ଜିଲ୍ଲାପାଳ ଥିଲେ, ସେ ସହୃଦୟତା ସହ ସମସ୍ତ ବିଷୟ ଶୁଣି ଦାବିଗୁଡ଼ିକୁ ବିଚାର କରି ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଶ୍ରୀ ବଡ଼ୁ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି, ବରିଷ୍ଠ ନେତା ସବ୍ୟସାଚୀ ମହାପାତ୍ର, ମିଡ଼ିଆ ସେଲ୍ ମୁଖ୍ୟ ସୁଭାଷ ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଜେନା, IT ମୁଖ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ନାଗରିକ ସଂଘ ସାଧାରଣ ସମ୍ପାଦକ ବିଷ୍ଣୁମୋହନ ଦାସ ସାମନ୍ତ, ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ମହମ୍ମଦ ସବୀର, ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଦାନନ୍ଦ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ କଟକବାସୀ ଓ ଭାଜପା କଟକ ତରଫରୁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟକ ପ୍ରତି ବିଶେଷ ଦୃଷ୍ଟି ରଖିଥିବାରୁ ଏବଂ ସାମ୍ବାଦିକ ବନ୍ଧୁମାନେ ଏହି ସମସ୍ୟାଗୁଡ଼ିକୁ ସମ୍ମୁଖକୁ ଆଣିଥିବାରୁ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। କଟକରୁ ସ୍ନେହାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।
ଆମେ ଗତ ସପ୍ତାହ ସବ୍ୟସାଚୀ ଭାଇ, ମହାପାତ୍ର ଭାଇ, ବଡ଼ୁ ଭାଇ ଏବଂ ମୁଁ ଆମେ ନୂଆଦିଲ୍ଲୀ ଯାଇଥିଲୁ ଏବଂ ଓଡ଼ିଶାର ନେତା, ଆମର ଗର୍ବ ଗୌରବ, ଓଡ଼ିଶାର ରାଜ୍ୟସଭାର ସାଂସଦ ମାନ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆମେ ଯାଇକି ଭେଟିଥିଲୁ। ଆମେ ଭେଟି କଟକ ବିଷୟରେ କିଛି ବିଭିନ୍ନ ପ୍ରମୁଖ ସମୟ ଯାହା ପୂର୍ବତନ ସରକାରରେ ହେଇନଥିଲା, ସେ ବିଷୟରେ ଆଲୋଚନା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ନିକଟରେ କଟକର ପ୍ରମୁଖ ସମସ୍ୟା ବିଷୟରେ ଆମର ଯେଉଁ ଆଲୋଚନା ହେଇଥିଲା ରେଳମନ୍ତ୍ରୀଙ୍କ ସହିତ, ମୁଁ ଅନୁରୋଧ କରିବି ମାନ୍ୟ କଟକ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ ମହୋଦୟଙ୍କୁ, ସେ ଆପଣମାନଙ୍କ ନିକଟରେ ସେ ବିଷୟରେ ଉପସ୍ଥାପନ କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କଟକ ରେଲୱେ ଷ୍ଟେସନ ଭିତ୍ତିଭୂମି ସମ୍ପ୍ରସାରଣ। ବହୁ ବର୍ଷ ହେଲା କଟକ ରେଲୱେ ଷ୍ଟେସନ ଅପେକ୍ଷା କରିଛି ତାର କଳେବର ବୃଦ୍ଧି ପାଇଁ, ତାର ଗୁଣାତ୍ମକ ବିକାଶ ପାଇଁ। କିନ୍ତୁ ମାତ୍ର କାହ୍ନୁଲେଙ୍କା ସମୟରେ ଯାହା ଟିକେ ହେଇଥିଲା, କିନ୍ତୁ ଆଉ ପରେ ହେଇନାହିଁ। ଆମେ ମାନ୍ୟବର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଫିଲାଟେଲିକ୍ ବ୍ୟୁରୋ ଯେଉଁଟା 73 ବର୍ଷ ହେଲା କଟକ ଜିପିଓ ପରିସରରେ ଚାଲିଥିଲା, ପ୍ରଥମ ଡାକ ଟିକଟ ବାହାରେ ଯେଉଁଠୁ, ସେ ଫିଲାଟେଲିକ୍ ବ୍ୟୁରୋକୁ ଉଠାଇବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା। କାରଣ ଖର୍ଚ୍ଚ କାଟ ହେବା ପାଇଁ ସାରା ଭାରତବର୍ଷରୁ ଯେଉଁଠି ବହୁ ସଂଖ୍ୟାରେ ଅଛି, ଗୋଟିଏ ଗୋଟିଏ ସବୁ ରାଜ୍ୟରେ ରଖିକିରି ସେମିତି 7 8ଟି ମାତ୍ର ରହିବା ନିଷ୍ପତ୍ତି ହେଇ